ମାତ୍ର 10 ମାସ ବୟସରେ ଶିବ ମନ୍ଦିରରେ ଆମ ବେବିର ଆଜି ଜନ୍ମଚୁଟି ପଡ଼ିଲା ବେଳେ ଗୋଟେ ଛୋଟ ଅଘଟଣରୁ ମୋ ଆଖିରେ ଲୁହ ଆସିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଗାଁରେ ଆସି ପହଞ୍ଚିଲା ପରେ ଶାଶୁଘରେ ଆଜି ଥିଲା ଦ୍ୱିତୀୟ ଦିନ। କିନ୍ତୁ ମୋ ପାଇଁ ଥିଲା ଆଜି ଉଭୟ ଖୁସିର ଦିନ ଆଉ ଦୁଃଖର ଦିନ ବି। ଖୁସିର ଦିନ ଥିଲା ଏଇଥିପାଇଁ କି ମୋ ଲାଡ ବାବା ଆଜି ପ୍ରଥମ ଥର ପାଇଁ ଶିବ ଠାକୁରଙ୍କୁ ଦର୍ଶନ କରିବ। ଆଉ ଦୁଃଖର କାରଣଟା ଜାଣିବେ ପଛରେ। ଆମେ ଏତେ ବାଟରୁ ଛୁଆକୁ ନେଇ ଗାଁକୁ ଧାଇଁ ଆସିବାର ମୁଖ୍ୟ କାମ ଥିଲା ଏଇଟା, ମାନେ ଆମ ଛୁଆର ଜନ୍ମଚୁଟି ପକେଇବା କାମରେ। ଏଭଳି ଏକ ଶୁଭ ଦିନରେ ସକାଳୁ ଆମେ ସବୁ କାମ ସାରି ମୋ ଶାଶୁଘର ଆଉ ବାପଘରର ସମସ୍ତ ସଦସ୍ୟ ଆଉ ତା ସହିତ ମାମୁଁ ଶ୍ୱଶୁର ଘରଙ୍କ ସମସ୍ତ ସଦସ୍ୟ ଯାଇ ପହଞ୍ଚି ଯାଇଥିଲୁ ନୟାଗଡ଼ ଜିଲ୍ଲାର ଶରଣକୂଳର ପ୍ରସିଦ୍ଧ ଶ୍ରୀ ଲଡୁବାବାଙ୍କ ମନ୍ଦିରରେ। ତାପରେ ନିୟମ ଅନୁସାରେ ଚୁଟି ପକେଇବା ପୂର୍ବରୁ ଆଉ ପରେ ସବୁ ବିଧି ପାଳନ କରି କାମ ସରିଯାଇଥିଲା। କିନ୍ତୁ ଚୁଟି ପକେଇବା ସମୟରେ ମୋ ଧନର କାନ ଉପରୁ ଖୁର ବାଜିକି ଟିକେ କଟ୍ ହେଇଯାଇଥିଲା ଆଉ ବ୍ଲଡ ବାହାରି ଆସିଥିଲା। ସେ ବ୍ଲଡ ଦେଖିକି ମୋ ଆଖିରୁ ଲୁହ ଆସିଯାଇଥିଲା। ତାର ଚୁଟି ପଡ଼ିବା ଟାଇମରେ ରିଆକ୍ସନ କେମିତି ଥିଲା, ବିଧିବିଧାନ କ'ଣ ସବୁ ଥିଲା, ଦିନ ଯାକ କ'ଣ କ'ଣ ସବୁ ହେଇଥିଲା, ଆପଣମାନେ ଜାଣିବେ ଡେସ୍କ୍ରିପସନରେ ଦିଆଯାଇଥିବା ଏକ ଲଙ୍ଗ ଭିଡ଼ିଓ ମାଧ୍ୟମରେ। ତା ଛଡ଼ା ଆପଣମାନେ ଆମ ଭିଡ଼ିଓକୁ କୋଉ କୋଉ ଡିଷ୍ଟ୍ରିକ୍ଟରୁ ସବୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।